ତାର ଭାବନା ରାଇଜରୁ ଶବ୍ଦକୁ ସାଉଁଟି ସୁନ୍ଦର ଭାବେ ସଜାଇ ଗଢ଼ିଦିଏ ରୂପଟିଏ, ଯାହାର ନାଁ କବିତା। ସେହି କବିତା ଭାରାକ୍ରାନ୍ତ ମାନସପଟରେ ଭରିଦିଏ ଅଜସ୍ର ଉନ୍ମାଦନା, ଅଗାଧ ଭକ୍ତି ପାଇଁ ପ୍ରେରଣା, ଅଜସ୍ର ଅବଶୋଷ ଆଉ ଲୁହର ବନ୍ୟା ମଧ୍ୟ ସୃଷ୍ଟି କରିପାରେ ଦୁଇ ନୟନରେ। ଏମିତି ଗୁଣରେ ଗଢ଼ା ଏ କବିତା। କବିତାକୁ ଗଢ଼ିଥିବା କବି କଲମ ତୂଳୀରେ ଯାହା ଆଙ୍କେ ଆଉ ଅନେକ ପ୍ରକାରର ଭାବନା ରଙ୍ଗରେ ରଙ୍ଗୀନ କରି ଜୀବନ୍ୟାସ ଦିଏ, ତାହା କେବଳ ଈଶ୍ୱରଙ୍କ କୃପା। କବି କେବଳ ଲେଖେ ଆଉ ଈଶ୍ୱର ଦିଅନ୍ତି ଶବ୍ଦର ସନ୍ଧାନ। ସେଇ ଶବ୍ଦକୁ ଛନ୍ଦାଛନ୍ଦି କରି କବିତାର ରୂପକୁ କାଗଜରେ ଆଙ୍କି ଭେଟିଦିଏ କବିତା ପ୍ରେମୀକୁ। କବିତା ପାଏ ପ୍ରଶଂସା, ଆଉ ସେଇ ପ୍ରଶଂସାକୁ କବି ଭଲ ପାଇ ଗର୍ବ ଅନୁଭବ କରେ, ଉତ୍ସାହିତ ହୁଏ। ବାସ୍, ଏତିକି ହିଁ ପାଏ କବି ତାର କବିତା ଲେଖାର ପାଉଣା। କବିତାର ଶୀର୍ଷକ କବିର ପାଉଣା, ରଚନା ରବୀନ୍ଦ୍ର ବେହେରା ମହାଶୟ, ଅବସରପ୍ରାପ୍ତ ଜଣେ ସରକାରୀ କର୍ମଚାରୀ। ତେବେ ଜୀବନର ଅବସର ସମୟକୁ ସାହିତ୍ୟ ସାଧନାରେ ବିନିଯୋଗ କରି ବହୁତ ସୁନ୍ଦର ସୁନ୍ଦର କବିତା ରଚନା କରନ୍ତି। ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ମହାଶୟଙ୍କର ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।